Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ପିଲାଙ୍କର ଉତ୍କର୍ଷ କାର୍ଯ୍ୟକ୍ରମ। ପିଲାମାନେ, ତୁମେ ଦେଖିପାରୁଛ ଯେ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24 ମସିହା ପାଇଁ ଯେଉଁ ଗଣିତର ଆମର ଅଭ୍ୟାସ ପୁସ୍ତିକା ଆମର ଅଛି, ତେଣୁ ୟାକୁ ଆମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ସମାଧାନ କରୁଛନ୍ତି ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ନିଶ୍ଚିତ ଭାବରେ ତାର ସରଳ ସମାଧାନ ତୁମେ ଜାଣିପାରିବ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯେ କାର୍ଯ୍ୟଫର୍ଦ୍ଦ 5। ତାର କାର୍ଯ୍ୟଫର୍ଦ୍ଦ 5 ତୁମମାନଙ୍କ ପାଇଁ କ'ଣ ଅଛି ଦେଖିନିଅ। କାର୍ଯ୍ୟଫର୍ଦ୍ଦ 5 କ, ଭଗ୍ନାଂଶ, ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ପ୍ରକାରଭେଦ। ଏକରେ ପିଲାମାନେ ଅଛି ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ରର ରଙ୍ଗୀନ ବା ଛାୟା ଅଙ୍କିତ ଅଂଶକୁ ଭଗ୍ନ ସଂଖ୍ୟାରେ ଲେଖ। ଏଠି ତ ରଙ୍ଗୀନ ଦିଆଯାଏ ନାହିଁ, ଏଠି କ'ଣ କରାହେଇଛି ନା ଗାର ଟଣା ହେଇଛି ବା ଛାୟା ଅଙ୍କିତ ଅଂଶ ବୋଲି ଆମେ ତାକୁ କହିବା। ତାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା। ଯେ ଏଇ ଚିତ୍ରଟି ତୁମେ ଦେଖ ଯେ ଇଏ ହେଉଛି ସମ୍ପୂର୍ଣ୍ଣ ଚିତ୍ର ଏବଂ ଏହି ସମ୍ପୂର୍ଣ୍ଣ ଚିତ୍ରକୁ ସମାନ ଚାରି ଭାଗରେ ବିଭକ୍ତ କରାହେଇଛି ଏବଂ ଗୋଟିଏ ଭାଗକୁ ଗାର ଦିଆହେଇଛି ବା ତାକୁ ଛାୟା କରାଯାଇଛି। ତାହେଲେ ୟାକୁ ଯେତେବେଳେ ଆମେ ଲେଖିବା 1 ବିଭକ୍ତ 4 ବୋଲି ଲେଖିବା, ଏଇ ଭିତରେ ଆମେ ଲେଖିବା 1 ବିଭକ୍ତ 4। ମୁଁ ବାହାରେ ଲେଖିଦେଉଛି, କ୍ଲିଅର ଭାବରେ ତୁମେ ଦେଖିପାରିବ ଯେ 1 ବିଭକ୍ତ 4 ବୋଲି ତାକୁ ଆମେ ଲେଖିବା। ତାପରେ ଦେଖ ଏଇ ଯେଉଁ ଚିତ୍ରଟି ଅଛି ଇଏ କେତେ ଭାଗ ହେଇଛି, 1 2 3 4, ଏଭଳିଆ ଯଦି ଆମେ ଗଣେ 4 4 8 4 12 4 16, 16 ଭାଗରୁ କେତେ ଭାଗ ରଙ୍ଗ ଦିଆହେଇଛି ଦେଖ ଯେ 1 2 3 4 5 6, ତେଣୁ 6 ବିଭକ୍ତ 16 ବୋଲି ଆକୁ ଆମେ ଲେଖିପାରିବା ଯେତେବେଳେ ଆମେ ଭଗ୍ନାଂଶରେ ଲେଖିବା। ତାପରେ ଅଛି ଦେଖ କେତେ, ୟାକୁ ଯଦି ଆମେ ଭାଗ ଆମେ କରିଦେବା, ଦେଖ ଏଠି ମୁଁ ଗାର ଯଦି ମୁଁ ଦେଇଦେବି ତାହେଲେ ସମୁଦାୟ ଚିତ୍ରଟା କେତେ ଭାଗ ହେଲା, 1 2 3 4 5 ଭାଗ ହେଇଛି। 5 ଭାଗରୁ 2 ଭାଗକୁ ରଙ୍ଗ ଦିଆହେଇଛି, ତେଣୁ ୟାକୁ ଆମେ ଲେଖିବା କେତେ ଯେ 2 ବିଭକ୍ତ 5 ବୋଲି ଆମେ ତାକୁ ଲେଖିବା। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଇଏ ସମ୍ପୂର୍ଣ୍ଣ ଚିତ୍ର କେତେ ଭାଗ ହେଇଛି ଦେଖ, 1 2 3 4 5 6 ଭାଗ ହେଇଛି ଏବଂ 6 ଭାଗରୁ 4 ଭାଗ ରଙ୍ଗ ଦିଆଯାଇଛି, ତେଣୁ ଆକୁ ଭଗ୍ନ ସଂଖ୍ୟାରେ ଆମେ ଲେଖିବା କେତେ ନା 4 ବିଭକ୍ତ 6। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଏଇ ଚିତ୍ରରେ କ'ଣ କରାଯାଇଛି ଦେଖ ଯେ ଦୁଇଟା ଚିତ୍ର ଦିଆହେଇଛି, ଦେଖ ଏଠି ଗାର ଦିଆଯାଇଛି, ଦୁଇଟା ଚିତ୍ରକୁ ଆମେ ଏକାବେଳେ ଭଗ୍ନାଂଶ ଲେଖିବା। ଦେଖ ୟାକୁ ହେଇଛି 1 2 3 4 4 8 ଭାଗ ହେଇଛି ଏବଂ ଇଏ ମଧ୍ୟ 8 ଭାଗ ହେଇଛି। ତେଣୁ ଏଇ ଦୁଇଟାକୁ ଯଦି ଆମେ ଏକାବେଳେ ଭଗ୍ନ ସଂଖ୍ୟାରେ ଲେଖିବା, ଦେଖ ଏଇଟା କେତୋଟି ଖାଲି ଆମର ଅଛି, ତିନିଟି ଘର ଖାଲି ଅଛି, ତେଣୁ ଏଠି ତିନୋଟି ଘରକୁ ଆମେ ଏଠି ଦେଇଦେଲେ ଇଏ କ'ଣ ନା ସମ୍ପୂର୍ଣ୍ଣ ଚିତ୍ର ହେଇଗଲା, ଅର୍ଥାତ୍ 1 ପୂର୍ଣ୍ଣ ବୋଲି ଆମେ ତାକୁ କହିଲେ। ତାହେଲେ ତିନୋଟିରୁ ପଳେଇଗଲା ପରେ ଆଉ ଗୋଟିଏ ଘର ରହିଲା ଗାର ଦିଆହେଇଛି ଏବଂ ଏଇ ଯେଉଁ 8ଟି ଘରରୁ ଗୋଟିଏ ଘର ଗାର ଦିଆହେଇଛି, ଅର୍ଥାତ୍ 1 ପୂର୍ଣ୍ଣ 1 ବିଭକ୍ତ 8 ବୋଲି ଆମେ ତାକୁ ଲେଖିପାରିବା, 1 ପୂର୍ଣ୍ଣ 1 ବିଭକ୍ତ 8। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଦେଖ ଏଇ 6 ନମ୍ବର ଚିତ୍ର ଯେ ୟାକୁ ଆମେ ସମ୍ପୂର୍ଣ୍ଣକୁ ଭଗ୍ନ ସଂଖ୍ୟା ଲେଖିବା ଯେ ଇଏ ସମ୍ପୂର୍ଣ୍ଣ ଚିତ୍ରକୁ ଗାର ଟଣା ହେଇଛି, ତେଣୁ ଇଏ ହେଲା 1 ଏବଂ ବର୍ତ୍ତମାନ ଆର ଯେଉଁ 1 ଅଛି ଏଠୁ କେତେ ଭାଗ କରାହେଇଛି, 1 2 3 4 5 6 ଭାଗ କରାହେଇଛି ଏବଂ 6 ଭାଗରୁ 3 ଭାଗକୁ ଗାର ଟଣା ହେଇଛି, ତା ଅର୍ଥ 3 ବିଭକ୍ତ 6, ତେଣୁ 1 ପୂର୍ଣ୍ଣ 3 ବିଭକ୍ତ 6। ତେଣୁ ଭଗ୍ନ ସଂଖ୍ୟାରେ ଆମେ ଏ ଚିତ୍ରକୁ ଦେଖି ଏଇଭଳି ଭାବରେ ଲେଖିପାରିବା। ବର୍ତ୍ତମାନ ଯିବା ନମ୍ବର 2। ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ପଢ଼ି ସେଗୁଡ଼ିକୁ ଚିତ୍ରରେ ଦର୍ଶାଅ। ଇଏ କେତେ ଅଛି ଦେଖ, 6 ବିଭକ୍ତ 9, ତା ଅର୍ଥ 9 ଭାଗରୁ ଆମେ 6 ଭାଗ ରଙ୍ଗ କରିବା। ତାହେଲେ ଦେଖ ପିଲାମାନେ, ଏଠି ମୁଁ ଚିତ୍ର କାଟି ଦେଉଛି। ବର୍ତ୍ତମାନ ଦେଖ ଇଏ 9 ଭାଗ ହେଇଗଲା ଏବଂ 9 ଭାଗ 6 ବିଭକ୍ତ 9 କହିଲେ କ'ଣ 9 ସମାନ ଭାଗରୁ 6 ଭାଗ, ତେଣୁ 9 ଭାଗ ବର୍ତ୍ତମାନ ଦେଖ ଏଇ ଚିତ୍ର ହେଇଯାଇଛି। ଏବଂ ଏଠିରେ ମୁଁ କ'ଣ କରିବି ନା 6ଟି ଘରକୁ ମୁଁ କ'ଣ କରିବି ଗାର କାଟିଦେବି, 1 2 3, ଯେକୌଣସି ଘରକୁ ଆମେ ଗାର କାଟିପାରିବା, 3 4 5 6। ତେଣୁ 9 ଭାଗରୁ ଆମେ 6 ଭାଗେ ଗାର କାଟିଦେଲେ, ତେଣୁ ୟାକୁ ଆମେ ଚିତ୍ର ମାଧ୍ୟମରେ ଏଇଭଳି ଭାବରେ ଦେଖାଇ ପାରିବା। ବର୍ତ୍ତମାନ ଦେଖ 12 ବିଭକ୍ତ 7, 12 ବିଭକ୍ତ 7 ୟାକୁ ଦେଖ ଇଏ ହେଉଛି ଅପ୍ରକୃତ ଆମର ଭଗ୍ନ ସଂଖ୍ୟା, ତେଣୁ ୟାକୁ ଆମେ କ'ଣ କରିବା ପ୍ରଥମେ ମିଶ୍ରରେ ପରିଣତ କରିଦେବା। କ'ଣ ହେବ ଯେ 1 ପୂର୍ଣ୍ଣ 7 7 ଗଲେ ଆଉ ହେଲା 5, 1 ପୂର୍ଣ୍ଣ 5 ବିଭକ୍ତ 7, ଅର୍ଥାତ୍ 1 ପୂର୍ଣ୍ଣ କହିଲେ ଗୋଟିଏ, ଇଏ ହେଲା ସମ୍ପୂର୍ଣ୍ଣ ହେଲା ଆମେ 1 ବୋଲି ଆମେ ନେବା ଏବଂ ତାପରେ ଆଉ ଯେଉଁଟା 1 ନେବା ସେଠୁ 7 ଭାଗରୁ 5 ଭାଗ ଆମେ ନେବା।
ଠିକ୍ ସମାନ ସେ ଏକା ନେଇଯିବା ଏବଂ ୟାକୁ ଆମେ 7 ଭାଗ କରିଦେବା। 1, 2, 3, 4, 5, 6, 7। ଇଏ ନୁହଁ ହେଇଗଲା କେତେ ଭାଗ ଦେଖ, 1, 2, 3, 4, 5, 6, 7 ଭାଗ। 7 ଭାଗରୁ ଆମେ 5 ଭାଗକୁ ଆମେ ଗାର ଦେଇଦେବା। 1, 2, 3, 4, 5, 5 ଭାଗ ଆମେ ନେଇଗଲେ ଏବଂ ଇଏ 1, ଇଏ ହେଉଛି ସମ୍ପୂର୍ଣ୍ଣ ଆମେ ଗାର କାଟିଦେବା। ତେଣୁ ବର୍ତ୍ତମାନ ଏକ ଚିତ୍ର ଆମେ ଦେଖିଲେ କେତେ ଯେ 1 ହେଲା ଆମର ସମ୍ପୂର୍ଣ୍ଣ ଗୋଟିଏ ଚିତ୍ର ଏବଂ 5 ବିଭକ୍ତ 7 କହିଲେ ସେଇ ଗୋଟିଏ ଚିତ୍ରକୁ 7 ଭାଗ କରି ଆମେ 5 ଭାଗକୁ ରଙ୍ଗ ଦେଲେ। ତେଣୁ ଇଏ ହେଲା 1.5 ବିଭକ୍ତ 7। ବର୍ତ୍ତମାନ ଦେଖ 2.2 ବିଭକ୍ତ 3। ତେଣୁ 2 ପୂର୍ଣ୍ଣ କହିଲା ମାନେ ଆମେ କ'ଣ କରିବା? ଦେଖ, ୟାକୁ ମନେକର ଆମେ 1 ବୋଲି ଆମେ ନେଉଛେ, ତେଣୁ ଠିକ୍ ସେତିକି ଆମେ ମାପର ପୁଣି ୟାକୁ ଆମେ ମଧ୍ୟ 1 ନେବା, ଇଏ ହେଲା 2 ଏବଂ ଆଉ ଗୋଟେ ପୁଣି ସେଇଭଳିଆ 1 ନେବା ଏବଂ ଯାହାକୁ ଆମେ ସମାନ 3 ଭାଗ ଆମେ କରିଦେବା। ସମାନ 3 ଭାଗ କରିବା। ଦେଖ, 3 ଭାଗରୁ ଆମେ 2 ଭାଗକୁ ଆମେ ଗାର ଦେଇଦେବା। ଇଏ ଭାଗେ, ଇଏ ହେଲା 2 ଭାଗ ଏବଂ ଇଏ ମଧ୍ୟ ସମ୍ପୂର୍ଣ୍ଣ ନିଆ ହେଇଛି, ତେଣୁ ଆକୁ ମଧ୍ୟ ଆମେ ଗାର ଦେଇଦେବା। ଦେଖିପାରୁଛ? ତେଣୁ ଇଏ 2, 2 ପୂର୍ଣ୍ଣ ଏବଂ ଆରଟା ହେଉଛି 3 ଭାଗରୁ 2 ଭାଗ। ତେଣୁ ଏଇଭଳି ଭାବରେ ଆମେ ଚିତ୍ରଟାକୁ ଦେଖାଇ ପାରିବା। ବର୍ତ୍ତମାନ ଦେଖ, 3 ବିଭକ୍ତ 8, 8 ଭାଗରୁ 3 ଭାଗ, 8 ଭାଗରୁ 3 ଭାଗ। ଦେଖ, ଇଏ ମନେକର ଆମେ 1, 2, 3, 4, ୟାକୁ ବର୍ତ୍ତମାନ ମଝିରେ ମୁଁ ଗାରଟିଏ କାଟିଦେବି। ଦେଖ, ଇଏ 8 ଭାଗ ସମାନ ହେଇଛି। 8 ଭାଗରୁ 3 ଭାଗକୁ ମୁଁ ରଙ୍ଗ ଦେବି ବା ତାକୁ ଗାର କାଟିନା ତାକୁ ଦେଖେଇବି। 1, ଯେକୌଣସି ଜାଗାରେ ତୁମେ କାଟିପାରିବ, 2, 3। ତେଣୁ ଇଏ ହେଇଗଲା କ'ଣ 3 ବିଭକ୍ତ 8। ୟାକୁ ଆମେ ଏଇଭଳି ଚିତ୍ର ମାଧ୍ୟମରେ ଦେଖେଇ ପାରିବା। ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। ନିମ୍ନରେ ପ୍ରଦତ୍ତ ଭଗ୍ନ ସଂଖ୍ୟା ଗୁଡ଼ିକର ସମ ଭଗ୍ନ ସଂଖ୍ୟା ଲେଖ ଓ ସେଗୁଡ଼ିକର ଚିତ୍ର କର। ଦେଖ ପିଲାମାନେ, 3 ବିଭକ୍ତ 5, 3 ବିଭକ୍ତ 5 ୟାର ସମଭଗ୍ନ ସଂଖ୍ୟା ଲେଖିବା। ସମଭଗ୍ନ ସଂଖ୍ୟା କେମିତି ବାହାରେ? ଯେ ଲବରେ ଆମେ ଯେଉଁ ସଂଖ୍ୟାକୁ ଗୁଣିବା, ହରରେ ଯଦି ସେଇ ସଂଖ୍ୟାକୁ ଆମେ ଗୁଣିଦେବା, ଯେଉଁ ଭଗ୍ନ ସଂଖ୍ୟା ବାହାରିଲା ତାକୁ ଆମେ ସମଭଗ୍ନ ସଂଖ୍ୟା ବୋଲି କହିବା। ଯେମିତିକି ମନେକର 3ରେ ମୁଁ 2 ଗୁଣିଲେ କେତେ ହେଲା? 3 ଗୁଣେ 6, 5ରେ 2 ଗୁଣିଲେ ହେଲା କେତେ? 5 ଗୁଣେ 10। ତେଣୁ 6 ବିଭକ୍ତ 10, ଇଏ ହେଉଛି ଗୋଟେ ସମ ଭଗ୍ନ ସଂଖ୍ୟା। ତୁମେ ଚାହିଁଲେ ଏଟା 3 ଗୁଣି ପାରିବ, 3 3 ହେଲା 9 ଏବଂ 5ରେ 3 ଗୁଣି ପାରିବ, 5 3 ହେଲା 15, 9 ବିଭକ୍ତ 15, ଇଏ ମଧ୍ୟ 3 ବିଭକ୍ତ 5ର ସମଭଗ୍ନ ସଂଖ୍ୟା। ଏବଂ ସେଗୁଡ଼ିକର ଚିତ୍ର କର। ଦେଖ ପିଲାମାନେ, ଯେହେତୁ ଇଏ 3 ବିଭକ୍ତ 5, 6 ବିଭକ୍ତ 10, 9 ବିଭକ୍ତ 15, ତେଣୁ ଏଗୁଡ଼ିକ ଯେହେତୁ ସମଭଗ୍ନ ସଂଖ୍ୟା, ତେଣୁ ଯଦି ଆମେ ଚିତ୍ର କରିବା ତାହେଲେ ସେଇ ସମାନ ହେବ। ତେଣୁ ଗୋଟିଏ ଚିତ୍ର ମୁଁ କରୁଛି 3 ବିଭକ୍ତ 5। 3 ବିଭକ୍ତ 5 କହିଲେ ଯେ ଗୋଟେ ଚିତ୍ରକୁ ଆମେ ସମାନ 5 ଭାଗ ଆମେ କରିନେବା। 1, 2, 3, 4, 5, 5 ଭାଗ କରିନେଲି ଏବଂ 5 ଭାଗରୁ ମୁଁ ତାକୁ କ'ଣ କରିବି ନାଇଁ 3 ଭାଗକୁ ମୁଁ ରଙ୍ଗ ଦେଇଦେବି ବା ତାକୁ ଗାର କାଟିଦେବି। 1, 2, 3 ହେଇଗଲା। ତେଣୁ ଇଏ ହେଇଗଲା କେତେ ନାହିଁ 3 ବିଭକ୍ତ 5। ବର୍ତ୍ତମାନ ଯଦି 6 ବିଭକ୍ତ 10କୁ ମୁଁ ତାହେଲେ ଯଦି ରଙ୍ଗ କରିବି ତାହେଲେ କ'ଣ ହେବ? ଦେଖ, ମନେକର ସେଇ ଏକା ଚିତ୍ରକୁ ଆମେ ନେବା। ଦେଖ, ସେଇ ଏକା ଚିତ୍ର ଆମେ ନେଲେ, କିନ୍ତୁ ୟାକୁ କ'ଣ କରାଯିବ ନା 10 ଭାଗ ଆମେ କରିବା। 10 ଭାଗ କରିବା। 1, 2, 3, 4, 5, 6, 7, 8, 9, 10। 10 ଭାଗରୁ କେତେ ନେବା? 6 ଭାଗକୁ ଆମେ ରଙ୍ଗ କରିବା। ତାହେଲେ 6 ଭାଗ ରଙ୍ଗ କରିଦେବା। 1, 2, 3, 4, 5, 6। ତେଣୁ ଇଏ ହେଉଛି କେତେ ନା 6 ବିଭକ୍ତ 10। ତେଣୁ ସେଇଭଳିଆ ଯଦି ଆମେ 9 ବିଭକ୍ତ 15 ମାନେ ସେଇ ସମାନ ଦୈର୍ଘ୍ୟ ଆମେ ନେବା, ତାକୁ 15 ଭାଗ କରିବା ଏବଂ 9 ଭାଗ ନେବା। ଦେଖ, ଏଇଟା ଯେତିକି ହେଇଛି ଏଇଟା ସେତିକି ହେଇଛି ନା ନାହିଁ? ତାହେଲେ 3 ବିଭକ୍ତ ଚିତ୍ର ଆମେ ଦେଖିପାରୁଛେ ଯେ 3 ବିଭକ୍ତ 5 ଯାହା, 6 ବିଭକ୍ତ 10 ମଧ୍ୟ ତାହା। ତେଣୁ ଏଇଭଳି ଭାବରେ ସେ ଚିତ୍ର କରିବାକୁ କହିଛି। ବର୍ତ୍ତମାନ ଦେଖ, 3 ବିଭକ୍ତ 2, 3 ବିଭକ୍ତ 2ର ୟାକୁ ଯଦି ଆମେ ଲେଖିବା କେତେ, ଆକୁ ଆମେ ଇଏ ହେଉଛି ଆମର କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟା। ଯଦି ୟାକୁ ଲେଖିବା 1.1 ବିଭକ୍ତ 2 ବୋଲି ଆମେ ତାକୁ ଲେଖିପାରିବା। ଏବଂ 3 ବିଭକ୍ତ 2ର ସମଭଗ୍ନ ସଂଖ୍ୟା ସମାନ କେତେ?
ଯେ 3ରେ ଆମେ 2 ଗୁଣିବା, 2ରେ ମଧ୍ୟ 2 ଗୁଣିବା, ଲବରେ ଯାହା ଗୁଣିବା ହରରେ ତାହା ଗୁଣିବା, ତାହେଲେ କେତେ ମାନେ 6 ବିଭକ୍ତ 4 ବୋଲି ମଧ୍ୟ ଆମେ ତାକୁ ଲେଖିପାରିବା। ତେଣୁ 6 ବିଭକ୍ତ 4 କହିଲା ମାନେ ଇଏ ହେଉଛି କେତେ ନାହିଁ 1.2 ବିଭକ୍ତ 4। ତାହେଲେ 1.1 ବିଭକ୍ତ 2 ଯାହା 1.2 ବିଭକ୍ତ 4 ମଧ୍ୟ ତାହା ସମାନ। ତେଣୁ ୟାକୁ ଯେତେବେଳେ ଆମେ ଚିତ୍ର ମାଧ୍ୟମରେ ଆମେ ଦେଖେଇବା, ଦେଖ ଇଏ ହେଲା ଆମର 1, ଇଏ ହେଲା ପୁଣି ଆମେ 1 ନେଲେ ଏବଂ ଯେଉଁଟାକି ସେ କହୁଛି 1 ବିଭକ୍ତ 2, 2 ଭାଗରୁ ଭାଗେ, ଏଠି 2 ଭାଗ ମୁଁ କରିଦେଲି ଏବଂ ଗୋଟିଏ ଭାଗକୁ ମୁଁ ନେଇଗଲି ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଆକୁ ନିଆଯିବ। ତେଣୁ ସମୁଦାୟ ଚିତ୍ରକୁ ଆମେ କହିବା କେତେ ନାଇଁ 3 ବିଭକ୍ତ 2 ବା 1 ପୂର୍ଣ୍ଣ 1 ପୁରି ଯାଇଛି ଏବଂ ଇଏ ହେଲା 1 ବିଭକ୍ତ 2 ଅର୍ଥାତ୍ 2 ଭାଗରୁ ଭାଗେ 1.1 ବିଭକ୍ତ 2 ବୋଲି ଆମେ କହିବା। ଯଦି ଆମେ 1.2 ବିଭକ୍ତ 4 ଯଦି ଆମେ କରିବା ମଧ୍ୟ ସେଇ ଏକା ହେବ। ଦେଖ 1 ପୂର୍ଣ୍ଣ କହିଲେ ଏଇଠୁ ଏ ପର୍ଯ୍ୟନ୍ତ ହେଲା 1, ତାପରେ ଅଛି 2 ବିଭକ୍ତ 4, ଅର୍ଥାତ୍ ସେଇ 1କୁ ପୁଣି କ'ଣ କରିବା ଆମେ 4 ଭାଗ କରିଦେବା। ଦେଖ 1 2 3 4, 4 ଭାଗରୁ 2 ଭାଗକୁ ମୁଁ ଗାର କାଟିଦେବି। ଦେଖ ଏଠି ସମାନ ହେଲା କି ନାହିଁ? କେବଳ ଏଠି କ'ଣ ହେଉଛି ନାହିଁ ହରଡ଼ି ଚେଞ୍ଜ ହେଉଛି, ଏଠି 2 ଥିଲା ଏଠି 4 ହେଉଛି, ସେଇ 4 ଭାଗ ହେଲେ ମଧ୍ୟ ତାକୁ ସମାନ 2 ଭାଗ ଯେତେବେଳେ ନିଆଯାଉଛି ତା ସହିତ ସମାନ ହେଉଛି। ତେଣୁ ଏଟାକୁ ଆମେ ବୁଝିବା କେତେ, ଏଟାକୁ ଇଏ ହେଲା 1.1 ବିଭକ୍ତ 2, ୟାର ଇଏ ଚିତ୍ର, ଇଏ ହେଲା 1.2 ବିଭକ୍ତ 4ର ଚିତ୍ର। ତେଣୁ ଇଏ ଯେହେତୁ ଏ ଚିତ୍ର ଆମେ ଦେଖିପାରୁଛେ ଦୁଇଟାକ ସମାନ, ତେଣୁ ଇଏ ହେଉଛି ତାର ଠିକ୍ ସମ ଭଗ୍ନାଂଶ ବୋଲି ଆମେ କହିପାରିବା। ନେକ୍ସଟ ତାପରେ ଅଛି 1.1 ବିଭକ୍ତ 3, 1.1 ବିଭକ୍ତ 3, ୟାକୁ ଯେତେବେଳେ ମୁଁ ଚିତ୍ର ଦେଖେଇବି 1 ପୂର୍ଣ୍ଣ ମନେକର ଏଇଠୁ ଏ ଯାକେ ହେଲା ଆମର 1, ତାପରେ 3 ଭାଗରୁ ପୁଣି 1 ନେବା, ଯେଉଁଟାକୁ 3 ଭାଗ କରିନା ଭାଗେ ପୁଣି ଆମେ ନେବା ତା ଭିତରୁ, ୟାକୁ ଆମେ ସମାନ 3 ଭାଗ କରିଦେବା, 3 ଭାଗ ନା ଗୋଟିଏ ଭାଗ ଆମେ ନେଇଗଲେ, ଇଏ ହେଲା 1 ବିଭକ୍ତ 3 ଏବଂ ଇଏ ସମ୍ପୂର୍ଣ୍ଣ ହେଲା 1। ତେଣୁ ଆକୁ ଆମେ କହିପାରିବା 1.1 ବିଭକ୍ତ 3 ବୋଲି କହିପାରିବା। ତେଣୁ 1.1 ବିଭକ୍ତ 3 ବା ଆକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶ କରିବା 3 କେ 3 1 4 ବିଭକ୍ତ 3 ହେଉଛି। ତେଣୁ 4 ବିଭକ୍ତ 3ର ଯଦି ଆମେ ବାହାର କରିବା ଯେ ତାର ସମ ଭଗ୍ନାଂଶ, ତାହେଲେ 4 ଦ୍ୱିଗୁଣ ହେଲା 8, 3 ଦ୍ୱିଗୁଣ ହେଲା 6, 2 ଗୁଣି ଦେଲେ ତାହେଲେ 6 ବିଭକ୍ତ 8 ବିଭକ୍ତ 6, ତା ଅର୍ଥ ହେଲା କେତେ 6 କେ 6, 1.2 ବିଭକ୍ତ 6। ତେଣୁ ୟାକୁ ମଧ୍ୟ ଆମେ ଚିତ୍ର ବର୍ତ୍ତମାନ ଦେଖାଇଦେବା ଯେ 1.2 ବିଭକ୍ତ 6 ସେଇ ସମାନ ହେଉଛି ନା ନାହିଁ। 1 ପୂର୍ଣ୍ଣ କହିଲା ମାନେ ଏଇଠୁ ଏପର୍ଯ୍ୟନ୍ତ ହେଲା 1 ପୂର୍ଣ୍ଣ ହେଇଗଲା ଏବଂ ଆଉ ଯେଉଁ 1 ରହିଲା ତାକୁ 6 ଭାଗ କରି ଆମେ ସମାନ 2 ଭାଗ ଆମେ ନେବା, ତାକୁ 6 ଭାଗ ଆମେ କରିଦେବା, 1 2 3 4 5 6, 6 ଭାଗରୁ ଆମେ 2 ଭାଗକୁ ନେଇଯିବା ବା ଗାର କାଟିଦେବା। ଦେଖ ୟା ସହିତ ଇଏ ସମାନ ହେଲା ନାହିଁ ଏବଂ ଇଏ ତ ହେଉଛି 1, 1.2 ବିଭକ୍ତ 6, ତେଣୁ 1 ପୂର୍ଣ୍ଣ ଇଏ ହେଲା 2 ବିଭକ୍ତ 6। ତେଣୁ ଇଏ ହେଉଛି ୟାର କ'ଣ ସମଭଗ୍ନାଂଶ। ତେଣୁ ଚିତ୍ର ମାଧ୍ୟମରେ ଆମେ ଦେଖିପାରିଲେ ଯେ ସମଭଗ୍ନାଂଶ ଗୁଡ଼ିକର ଚିତ୍ର ମଧ୍ୟ ସମାନ ହେଉଛି। ବର୍ତ୍ତମାନ ଯିବା ନମ୍ବର 4। ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦେଖାଅ। ଦେଖ ପିଲାମାନେ 1 ବିଭକ୍ତ 3 ଅଛି, ତେଣୁ ୟାର ଯେହେତୁ ପ୍ରକୃତ ଭଗ୍ନାଂଶ ଭଗ୍ନ ସଂଖ୍ୟା, ତେଣୁ ୟାକୁ ତ ଆମେ କ'ଣ କରିବା ସ୍କେଲରେ ଏମିତି ଗାରଟିଏ କାଟିଦେବା। ଇଏ ରହିଲା ଆମର ସଂଖ୍ୟା ରେଖାରେ ଆମେ ଦେଖିବା 0 ଏବଂ ଇଏ ହେଲା 1, ଏଠି ରହିଲା ଆମର 2, ପଛଆଡ଼େ ରହିଲା ଆମର -1, ସବୁଗୁଡ଼ାକର ଡିଷ୍ଟାନ୍ସ ସମାନ କରିବ। 1 ବିଭକ୍ତ 3 ଇଏ 0ରୁ 1 ଭିତରେ ରହିବ, କେତେ ନା 3 ଭାଗରୁ 1 ଭାଗ, ତେଣୁ ଆକୁ ସମାନ 3 ଭାଗ ଆମେ କରିଦେବା। ଦେଖ ସମାନ 3 ଭାଗ କରିଦେଲେ, 3 ଭାଗ କଲେ ଗୋଟିଏ ଭାଗ ନେବା, ଅର୍ଥାତ୍ ଇଏ ହେଇଗଲା କେତେ ନାଇଁ 1 ବିଭକ୍ତ 3 ଏବଂ ଏଇ ବିନ୍ଦୁର ନାଁ ଦେଇଦିଅ ଏ। ଏଇ ବିନ୍ଦୁର ସେ ସଂଖ୍ୟା ରେଖା ଉପରେ ଏଇ ବିନ୍ଦୁ ହେଉଛି 1 ବିଭକ୍ତ 3 ବୋଲି ଆମେ ବୁଝିବା। ସେଭଳି 8 ବିଭକ୍ତ 6, ୟାକୁ ପ୍ରଥମେ ମିଶ୍ରରେ ପରିଣତ କର, 6 କେ 6, ତେଣୁ 1.2 ବିଭକ୍ତ 6। ତେଣୁ 1.2 ବିଭକ୍ତ 6 ୟାକୁ ଯେତେବେଳେ ସଂଖ୍ୟା ରେଖାରେ ଆମେ କାଟିବା, ଯେ ଏମିତି ସ୍କେଲରେ ଗୋଟେ ସରଳରେଖା ତୁମେ ନେଇଯିବ। ଇଏ ଦେଖ, ଇଏ ହେଲା 0, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3। ତୁମେ ସଂଖ୍ୟା ରେଖା ଦେଖିପାରୁଛ ଏବଂ ବାମ ପଟି ମଧ୍ୟ ଆମର ଋଣାତ୍ମକ ସଂଖ୍ୟା ଅଛି। ତେଣୁ 1.2 ବିଭକ୍ତ 2 କହିଲେ 1 ପୁରିଗଲା ଏବଂ 2 ବିଭକ୍ତ 6 କହିଲେ 1 ଏବଂ 2 ମଧ୍ୟରେ ଆମେ ରହିବ, ୟାକୁ ଆମେ 6 ଭାଗ କରିଦେବା। 6 ଭାଗ ଆମେ କରିବା, 1 2 3, 4, 5, 6। ଦେଖ 6 ଭାଗ ହେଇଗଲା ଏବଂ 6 ଭାଗରୁ ଆମେ 2 ଭାଗକୁ ନେବା, ତେଣୁ ଇଏ ଭାଗେ ଇଏ 2 ଭାଗ ଏଇଟା। ତେଣୁ ଇଏ ବିନ୍ଦୁଟା ମନେକର ଆମେ ବି ନେବା ଏବଂ ଇଏ ହେଉଛି 8 ବିଭକ୍ତ 6 ବା 1.2 ବିଭକ୍ତ 6। ବର୍ତ୍ତମାନ ଦେଖ 2.5 ବିଭକ୍ତ 9, ୟାକୁ ଯେତେବେଳେ ଆମେ ସଂଖ୍ୟା ରେଖାରେ ଦେଖାଇବା, ସ୍କେଲରେ ଏମିତି ଗୋଟେ ଗାର କାଟିଦେବା, ଦୁଇ ଆଡ଼େ ତୀର ଚିହ୍ନ ଆମେ ଦେଇଦେବା। ଇଏ ହେଲା ଆମର 0, 0ରୁ 1 ଯେତିକି ଦୂରତା, 1ରୁ ମଧ୍ୟ 2 ଆମେ ସେତିକି ଦୂରତା ନେବା, 2ରୁ 3 ମଧ୍ୟ ସେତିକି ଦୂରତା ନେବା। ତେଣୁ 2 ପୂର୍ଣ୍ଣ କହିଲେ 2 ଏବଂ 3 ମଝିରେ ଏଇ ସଂଖ୍ୟା ରହିବ, 9 ଭାଗରୁ 5 ଭାଗ। ତେଣୁ ଏଇ 2ରୁ 3 ଭିତରେ ଆମେ ଆକୁ କ'ଣ କରିବା ନା 9 ଭାଗ କରିଦେବା। 1, 2, 3, 4, 5, 6, 7, 8, 9, 9 ଭାଗ ହେଇଗଲା। ଏବଂ 9 ଭାଗରୁ 5 ଭାଗ ନେଇଯିବା, ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ତେଣୁ ଏଇ ବିନ୍ଦୁଟି, ତେଣୁ ଏଇଟା ମନେକର ସି ନାଁ ଦିଅ ଏବଂ ଏଇ ବିନ୍ଦୁଟି ହେଉଛି କେତେ ଯେ 2.5 ବିଭକ୍ତ 9। ବୁଝିପାରିଲ ପିଲାମାନେ? ତାହେଲେ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଏଇଭଳି ଭାବରେ ତୁମେ ଲେଖିପାରିବ। ଯିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। ଯଦି କୌଣସି ଭଗ୍ନ ସଂଖ୍ୟାର ହର ବଢ଼ାଇ ଦିଆଯାଏ ତେବେ ସେହି ସଂଖ୍ୟାଟି ମୂଳ ସଂଖ୍ୟାଠାରୁ ଛୋଟ କିମ୍ବା ବଡ଼ ହୋଇଯିବ ଏବଂ କାହିଁକି? ଆୟତ ଚିତ୍ର ତିଆରି କରି ଏହାକୁ ବୁଝାଅ। ତେଣୁ କୌଣସି ଭଗ୍ନ ସଂଖ୍ୟାର, ଏଇଟା ଆମେ ଲେଖିଦେଉଛି ମୁଁ ଯେ କୌଣସି ଭଗ୍ନ ସଂଖ୍ୟାର ହର ବଢ଼ାଇ ଦିଆଗଲେ, ହର ବଢ଼ାଇ ଦିଆଗଲେ କୌଣସି ଭଗ୍ନ ସଂଖ୍ୟାର ଲବ ସମାନ ଥାଇ, ଆମେ ଲେଖିବା ବେଟର ହେବ, ଲବ ସମାନ ଥାଇ ହର ବଢ଼ାଇ ଦିଆଗଲେ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ ସାନ ହୋଇଯିବ, ସାନ ହୋଇଯିବ। କାରଣ ମନେକର ଆମେ ନେବା ଯେ ତାର ହରକୁ ଆମେ ବଢ଼େଇ ଦେବା, ମନେକର 2 ବିଭକ୍ତ 4, ୟାର ହରକୁ ଯଦି ବଢ଼େଇ ଦେବା ଆମେ କେତେ ନା 2 ବିଭକ୍ତ 6। ତାହେଲେ 2 ବିଭକ୍ତ 4 ଏବଂ 2 ବିଭକ୍ତ 6, ଦେଖ ଯେ ଏଠି ମୁଁ କ'ଣ କଲି ଯେ 4 ଥିଲା 6 ମୁଁ ବଢ଼େଇ ଦେଲି। ବର୍ତ୍ତମାନ ୟାକୁ ମୁଁ ଚିତ୍ରରେ ଦେଖେଇବି, ୟାକୁ ମଧ୍ୟ ଚିତ୍ରରେ ଦେଖେଇବି, ତାହେଲେ ଦେଖିବା ବଡ଼ ହେଉଛି ନା ଇଏ ସାନ ହେଉଛି। ତାହେଲେ ଦେଖ 2 ବିଭକ୍ତ 4 କହିଲେ କ'ଣ ଯେ 2 ବିଭକ୍ତ 4କୁ ଯଦି ମୁଁ ଚିତ୍ର ମାଧ୍ୟମରେ ମୁଁ ଦେଖେଇବି, ତା ଅର୍ଥ 4 ଭାଗରୁ ମୁଁ 2 ଭାଗ ନେବି, ୟାକୁ ସମ୍ପୂର୍ଣ୍ଣ ସମାନ ମୁଁ 4 ଭାଗ କରିଦେଉଛି ଏବଂ ତା ଭିତରୁ 2 ଭାଗକୁ ମୁଁ ନେବି। ଦେଖ ଇଏ ହେଲା ଭାଗେ, ଇଏ ହେଲା ଆମର 2 ଭାଗ, ତେଣୁ ଇଏ ହେଲା କେତେ ନା 2 ବିଭକ୍ତ 4। ବର୍ତ୍ତମାନ 2 ବିଭକ୍ତ 6 କହିଲେ 6 ଭାଗ କରି ମୁଁ 2 ଭାଗ ନେବି, ତେଣୁ 2 ବିଭକ୍ତ 6 ୟାକୁ ଦେଖ ସେଇ ସମାନ ଚିତ୍ର ଆମେ ନେବା, କିନ୍ତୁ ୟାକୁ ମୁଁ କ'ଣ କରିବି ବର୍ତ୍ତମାନ 6 ଭାଗ କରିଦେବି। 3, 4, 5, 6, 6 ଭାଗ କରିଦେଲି ଏବଂ 6 ଭାଗରୁ ସେଠୁ ମୁଁ 2 ଭାଗ ନେବି। ବର୍ତ୍ତମାନ ଏ ଚିତ୍ର ଦେଖ ଯେ 2 ବିଭକ୍ତ 4 ବଡ଼ ହେଲା ନା 2 ବିଭକ୍ତ 6 ବଡ଼ ହେଲା। ତେଣୁ ଯେହେତୁ ମୁଁ ହରକୁ ବଢ଼େଇ ଦେଲି, ବର୍ତ୍ତମାନ ଇଏ କ'ଣ ହେଇଗଲା ଯେ ତାହା ମୂଳ ସଂଖ୍ୟା ଠାରୁ ଇଏ ସାନ ହେଇଗଲା। ତୁମେ ଦେଖିପାରୁଛ? ତେଣୁ ଏଠାରେ 2 ବିଭକ୍ତ 6 is less than 2 ବିଭକ୍ତ 4। ତେଣୁ ଯଦି ଆମେ ହର ବଢ଼େଇ ଦିଆଗଲେ ଏଠି ଆମେ ଦେଖିପାରିଲେ ଯେ ସେ କ'ଣ ହେଉଛି ନା ସାନ ହେଇଯାଉଛି। ବୁଝିପାରିଲ? ବର୍ତ୍ତମାନ ଯିବା ନମ୍ବର 6। ଯଦି କୌଣସି ଭଗ୍ନ ସଂଖ୍ୟାର ଲବ ବଢ଼େଇ ଦିଆଯାଏ ତେବେ ତାହା ମୂଳ ସଂଖ୍ୟାଠାରୁ ଛୋଟ କିମ୍ବା ବଡ଼ ହୋଇଯିବ ଏବଂ କାହିଁକି? ଆୟତ ଚିତ୍ର ତିଆରି କରି ଏହାକୁ ବୁଝାଅ, ନିଜ ଶବ୍ଦରେ ମଧ୍ୟ ଲେଖିକରି ବୁଝାଅ। ତାହେଲେ ଲେଖିବା ଯେ କୌଣସି ଭଗ୍ନ ସଂଖ୍ୟାର ହର ସମାନ ଥାଇ, ଆମେ ଉଦାହରଣ ଆମେ ନେବା, ହର ସମାନ ଥାଇ ଲବ ବଢ଼ାଇ ଦିଆଗଲେ ଭଗ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ ବଡ଼ ହୋଇଯିବ, ବଡ଼ ହୋଇଯିବ। ମନେକର ଗୋଟେ ସଂଖ୍ୟା ମନେକର ଆମେ ନେବା ଯେ 2 ବିଭକ୍ତ 4 ଏବଂ ଆଉ ଗୋଟେ ନେବା 3 ବିଭକ୍ତ 4। ତାହେଲେ ଏଠି ଦେଖ, 2 ବିଭକ୍ତ 4 ଥିଲା ଏବଂ ଏଠି ମୁଁ କ'ଣ କଲି? ହର ସମାନ ରଖିନା ମୁଁ ଲବକୁ ବଢ଼େଇ ଦେଲି। ବର୍ତ୍ତମାନ ଏଇ ଦୁଇଟାକୁ ଆମେ କ'ଣ କରିବା ଯେ ଚିତ୍ର ମାଧ୍ୟମରେ ଆମେ ଦେଖାଇବା ଯେ 2 ବିଭକ୍ତ 4, ୟାକୁ ଦେଖ, ମୁଁ ଚିତ୍ର ବର୍ତ୍ତମାନ କରିଦେଉଛି। 2 ବିଭକ୍ତ 4ର ଯେ ଗୋଟେ ଚିତ୍ରକୁ ମୁଁ ନେଲି, ତାକୁ ସମାନ 4 ଭାଗ ମୁଁ କରିବି। ଦେଖିପାରୁଛ, ସମାନ 4 ଭାଗ ହେଇଗଲା। 4 ଭାଗରୁ 2 ଭାଗକୁ ମୁଁ କ'ଣ କରିବି ନା ଗାର କାଟିଦେବି। ହେଇଗଲା। ବର୍ତ୍ତମାନ 3 ବିଭକ୍ତ 4କୁ ମୁଁ ନେବି। ବର୍ତ୍ତମାନ 3 ବିଭକ୍ତ 4 ସେଇ ସମାନ ଚିତ୍ରକୁ ମୁଁ ବର୍ତ୍ତମାନ ନେବି ଏବଂ ୟାକୁ ମଧ୍ୟ ସମାନ 4 ଭାଗ ମୁଁ କରିବି ଏବଂ 3 ଭାଗକୁ ମୁଁ ବର୍ତ୍ତମାନ ଗାର କାଟିବି। 3 ବିଭକ୍ତ 4 କଲେ କ'ଣ, 4 ଭାଗରୁ 3 ଭାଗ ଆମେ ନେବା। ତେଣୁ ଏଠି ମୁଁ କ'ଣ କଲି ଦେଖ, 3 ଭାଗକୁ ନେଇଗଲି। ବର୍ତ୍ତମାନ ଏଇ ଦୁଇଟା ଚିତ୍ରକୁ ଲକ୍ଷ୍ୟ କର ଯେ କେଉଁଟାରେ ଅଧିକା ମୁଁ ଗାର ଟାଣିଲି, ଯେ 3 ବିଭକ୍ତ 4 ଅଧିକା ଗାର ଟାଣିଲି, ଅର୍ଥାତ୍ 3 ବିଭକ୍ତ 4 ହେଉଛି ବଡ଼। ତେଣୁ ଏଠାରେ 3 ବିଭକ୍ତ 4 is greater ଦେନ୍, ଅର୍ଥାତ୍ ବଡ଼ କାଠୁ? 2 ବିଭକ୍ତ 4। ତେଣୁ ଏଠୁ ଆମେ ଜାଣିଲେ ଯେ କୌଣସି ଭଗ୍ନ ସଂଖ୍ୟାର ହର ସମାନ ଥାଇ ଯଦି ଲବ ବଢ଼େଇ ଦିଆଗଲା, ତାହେଲେ ଭଗ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ ବଡ଼ ହେଇଯିବ। ଠିକ୍ ଅଛି। ତାହେଲେ ପିଲାମାନେ, ଯେ ଏଇ କାର୍ଯ୍ୟଫର୍ଦ୍ଦ 5ର କ ଯେଉଁ ଆଲୋଚନା କରାଗଲା, ତାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ବିଦ୍ୟାଳୟ ସ୍ତରରେ ତାକୁ ଯେତେବେଳେ ସମାଧାନ କରିବ, ତୁମର କୌଣସି ଅସୁବିଧା ହେବ ନାହିଁ। ତେଣୁ ଏ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।